ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 3 ଡିସେମ୍ବର, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନାର ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, 24 ଘଣ୍ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜାୱଦ, ଚାରୋଟି ଜିଲ୍ଲା ପାଇଁ ହାଇ ଆଲର୍ଟ। 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଜାୱଦ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଣ୍ଡାମାନ ସାଗରରେ ସୃଷ୍ଟ ଏହି ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ଆରବ ସାଗର ଆଡ଼କୁ ଆସୁଛି। ଏହା ଗତକାଲି ଦକ୍ଷିଣ ପୂର୍ବ ଆରବ ସାଗରରେ ପ୍ରବେଶ କରିଥିଲା। ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେବା ପରେ ଓଡ଼ିଶାକୁ ମାଡ଼ି ଆସୁଛି। 4 ତାରିଖ ଦିନ ଏହା ସ୍ଥଳଭାଗ ଛୁଇଁବ। ଏହାଦ୍ୱାରା ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ଉପକୂଳରେ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ କହିଛି। ଏହାକୁ ନଜରରେ ରଖି ବିଭାଗ ଓଡ଼ିଶାର ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଏସବୁ ଜିଲ୍ଲାର ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ କରିବାକୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପବନ ପ୍ରବାହିତ ହେବ ବୋଲି ଜଣାପଡ଼ିଛି। ସେହିପରି ବିଭାଗ ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେବେ ଗଞ୍ଜାମ ଏବଂ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ତେବେ ସାତୋଟି ଜିଲ୍ଲାକୁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ସେଥିପାଇଁ ଏହି ସାତୋଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ। ତେବେ ଆଜି ରାତି ସୁଦ୍ଧା ବାତ୍ୟା ସମ୍ପର୍କରେ ଆହୁରି ସ୍ପଷ୍ଟ ଚିତ୍ର ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 67 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ସୋରିଷ ତେଲ। ଜାଣନ୍ତୁ ଏବେ କେତେ ରେଟ୍ରେ ମିଳିବ। ପେଟ୍ରୋଲ, ଡିଜେଲ ପରି ଖାଇବା ତେଲର ଦରଦାମ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ପକେଟରେ ସିଧା ପ୍ରଭାବ ପକାଇଛି। ଏବେ ସୋରିଷ ତେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଲାଣି। କିଛି ଦିନ ମଧ୍ୟରେ ସୋରିଷ ତେଲର ମୂଲ୍ୟରେ ଦ୍ରୁତ ବୃଦ୍ଧି ହୋଇଛି। ଦେଶର ଅନେକ ରାଜ୍ୟରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 200 ଟଙ୍କା ଅତିକ୍ରମ କରିଛି। ଗତ ଏକ ବର୍ଷ ମଧ୍ୟରେ ସୋରିଷ ତେଲର ମୂଲ୍ୟ 70ରୁ 80% ମହଙ୍ଗା ହୋଇଛି। 1 ଡିସେମ୍ବର 2020ରେ ଦେଶର ରାଜଧାନୀ ଦିଲ୍ଲୀରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 136 ଟଙ୍କା ଥିଲା। ଏହା ସହିତ ଡିସେମ୍ବର 2021ରେ ଦିଲ୍ଲୀରେ ସୋରିଷ ତେଲ ଲିଟର ପିଛା 203 ଟଙ୍କାରେ ପହଞ୍ଚିଛି। ମୂଲ୍ୟରେ 70ରୁ 80% ବୃଦ୍ଧି ପାଇଛି। ଗତ ଏକ ବର୍ଷରେ ଲିଟର ପିଛା ମୂଲ୍ୟ 67 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ପଡ଼ିବ ଫାଇନ୍। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଭାରତରେ ଚିହ୍ନଟ ହୋଇସାରିଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ମାସ୍କ ଚେକିଂ କଡ଼ାକଡ଼ି କରିବା ସହ ଫାଇନ୍ ଆଦାୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଜନଗହଳି ସ୍ଥାନରେ ସାମାଜିକ ଦୂରତା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ କହିଛନ୍ତି। ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ବୁଧବାର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୁରୁବାର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟକୁ ପରିବା ଯୋଗାଉଛି ଓଡ଼ିଶା। ଓଡ଼ିଶାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡକୁ ପରିବା ଯୋଗାଉଛି। କନ୍ଦମୂଳ, ବାଇଗଣ, ବିଲାତି ବାଇଗଣ, ବନ୍ଧାକୋବି, ଫୁଲକୋବି, କଖାରୁ ଏବଂ ଭେଣ୍ଡି ଆଦି ପରିବା ଯୋଗାଉଛି। କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଏନେଇ ସୂଚନା ଦେଇଛନ୍ତି। ଗୃହରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପ୍ରଶ୍ନର ଉତ୍ତରରେ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ସାହୁ ଦର୍ଶାଇଛନ୍ତି, ଓଡ଼ିଶା ଉପରୋକ୍ତ ପରିବା ପଡ଼ୋଶୀ ରାଜ୍ୟଗୁଡ଼ିକୁ ଯୋଗାଉଥିବା ବେଳେ ଆଳୁ, ପିଆଜ, ରସୁଣ, ଗାଜର, କ୍ୟାପ୍ସିକମ୍ ଏବଂ କଦଳୀ ଆଦି ଉତ୍ପାଦନରେ ଆମ ରାଜ୍ୟ ପଛରେ ରହିଛି। ଏହି ନିଅଣ୍ଟିଆ ଅବସ୍ଥାକୁ ଦୂର କରିବା ପାଇଁ ରାଜ୍ୟ ଯୋଜନାରେ ଆଳୁ, ପିଆଜ, ରସୁଣ ଏବଂ ରାଷ୍ଟ୍ରୀୟ କୃଷି ମିଶନ ଯୋଜନାରେ କଦଳୀ, ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ ରିହାତି ଯୋଗାଉଛି। ଧାନ ଉତ୍ପାଦନକୁ ବାଦ ଦେଲେ ଡାଲି, ତୈଳବୀଜ ଆଦି ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଢେର ପଛରେ ପଡ଼ିଛି। 2019-20 ବର୍ଷରେ ଓଡ଼ିଶାରେ 28 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିବା ବେଳେ ଡାଲି ଜାତୀୟ ଫସଲ କ୍ଷେତ୍ରରେ 1.80 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ତୈଳବୀଜ କ୍ଷେତ୍ରରେ 17.72 ଲକ୍ଷ ମେଟ୍ରିକ୍ ଟନ୍ କମ୍ ଉତ୍ପାଦିତ ହୋଇଥିଲା। ପରବର୍ତ୍ତୀ ଖବର, ପୁଣି 103 ଟଙ୍କା ବଢ଼ିଲା ଗ୍ୟାସ୍ର ଦର। ଡିସେମ୍ବର 1ରେ ନୂଆ ଗ୍ୟାସ୍ ଦର ପ୍ରକାଶ ପାଇଛି। ଦେଶର ପ୍ରମୁଖ ଗ୍ୟାସ୍ ବିତରଣ କମ୍ପାନୀର ସୂଚନା ଅନୁସାରେ ବୁଧବାର ଭୁବନେଶ୍ୱର କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 103 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ପୂର୍ବପରି ସ୍ଥିର ରହିଛି। ଫଳରେ ଭୁବନେଶ୍ୱରରେ କମର୍ସିଆଲ ସିଲିଣ୍ଡର, ଯାହାକି 19 କେଜିରେ ରହିଛି, ତାର ଦର ହେଉଛି 2203 ଟଙ୍କା। ଅପରପକ୍ଷରେ ଘରୋଇ ଗ୍ୟାସ୍, ଯାହାର କେଜି ହେଉଛି 14.3 କେଜି, ତାର ଦର ରହିଛି 926 ଟଙ୍କା। ସେହିପରି ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 100 ଟଙ୍କା ବୃଦ୍ଧି ପାଇଥିବା ବେଳେ ଘରୋଇ ଗ୍ୟାସ୍ର ଦର ପୂର୍ବପରି ସ୍ଥିର ରହିଛି। ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 2101 ଟଙ୍କାକୁ ବୃଦ୍ଧି ଘଟିଛି। ଏହା ପୂର୍ବରୁ 1 ନଭେମ୍ବରରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 266 ଟଙ୍କା ବୃଦ୍ଧି ପାଇ ସିଲିଣ୍ଡରର ମୂଲ୍ୟ 2000 ଟଙ୍କାରେ ରହିଥିଲା। ଅପରପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଅକ୍ଟୋବରରେ ଶେଷ ଥର ପାଇଁ ଏହାର ମୂଲ୍ୟ ବୃଦ୍ଧି ହୋଇଥିଲା। ଦିଲ୍ଲୀ ଏବଂ ମୁମ୍ବାଇରେ ଅଣ ସବସିଡିଯୁକ୍ତ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 899 ଟଙ୍କା ରହିଛି। ସେହିପରି କୋଲକାତାରେ ଘରୋଇ ଗ୍ୟାସ୍ର ମୂଲ୍ୟ 926 ଟଙ୍କା ଥିବାବେଳେ ଚେନ୍ନାଇରେ 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 915 ଟଙ୍କା ଛୁଇଁଛି। ଡିସେମ୍ବରରେ ଘରୋଇ ସିଲିଣ୍ଡରର ଦର ବୃଦ୍ଧି ହୋଇନଥିଲେ ମଧ୍ୟ ପୂର୍ବ ଅପେକ୍ଷା ଏହାର ଦରରେ ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କୁ ଅତିରିକ୍ତ ଆର୍ଥିକ ଭୋଟ ବହନ କରିବାକୁ ପଡୁଛି ବୋଲି ଖାଉଟିମାନେ ମତବ୍ୟକ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ। ରାଜଧାନୀ ଦିଲ୍ଲୀବାସୀଙ୍କୁ ଏକ ବଡ଼ ଆରାମ ଦେଇଛନ୍ତି କେଜରିୱାଲ ସରକାର। ଅରବିନ୍ଦ କେଜରିୱାଲଙ୍କ ସରକାର 1 ଡିସେମ୍ବର 2021ରେ ରାଜଧାନୀରେ ପେଟ୍ରୋଲ ଉପରେ ଭାଟ୍ ହ୍ରାସ କରିଛନ୍ତି। ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି ପରେ ପେଟ୍ରୋଲ ପ୍ରାୟ 8 ଟଙ୍କା ଶସ୍ତା ହୋଇଛି। ଭାଟ୍ ହ୍ରାସ ପରେ ଦିଲ୍ଲୀରେ 1 ଲିଟର ପେଟ୍ରୋଲର ମୂଲ୍ୟ ଲିଟର ପିଛା 95.97 ଟଙ୍କା ହୋଇଛି। ବୁଧବାର କ୍ୟାବିନେଟ୍ ବୈଠକ ପରେ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ରାତି ମଧ୍ୟରାତ୍ରିରୁ ରିହାତି ହାର ଲାଗୁ ହେବ। କ୍ୟାବିନେଟ୍ ବୈଠକରେ ସରକାର ପେଟ୍ରୋଲ ଉପରେ ଭାଟ୍ 30% ହ୍ରାସ କରିଛନ୍ତି। ଭାଟ୍ କାଟିବା ପରେ ଯେଉଁମାନେ ଆଜି ରାତିରୁ ପେଟ୍ରୋଲ ଭରନ୍ତି, ସେମାନେ ପ୍ରାୟ 8 ଟଙ୍କା ଆଶ୍ୱସ୍ତି ପାଇବେ। ଏହା ସହିତ ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଏନ୍ସିଆର୍ ସହର ସହିତ ସମାନ ହେବ। ଦିଲ୍ଲୀରେ କମ୍ ମୂଲ୍ୟରେ ପେଟ୍ରୋଲ ଭରିବା ପାଇଁ ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଇତ୍ୟାଦି ଯାଉଥିବା ଡ୍ରାଇଭରମାନଙ୍କ ପାଇଁ ଏହା ବହୁତ ଲାଭଦାୟକ ହେବ। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ହ୍ରାସ କରିଛନ୍ତି। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟ ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ୍ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ବଡ଼ ଖୁସି ଖବର। ଲଗାତାର ଭାବେ କମୁଛି ସୁନାର ଦର। ତେବେ କମିଲା ସୁନାର ଦର। ତ ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 44,600 ଟଙ୍କା ରହିଛି, ଯାହାକି ଗତକାଲିର ସୁନାର ଦରଠାରୁ 240 ଟଙ୍କାର ହ୍ରାସ ଘଟିଛି, ଯାହାକି ଗତକାଲି 22 କ୍ୟାରେଟ୍ ସୁନାର ମୂଲ୍ୟ 44,840 ରହିଥିଲା। ଏବେ ଆସନ୍ତୁ ଜାଣିବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 48,870 ରହିଛି। ଆଜି 24 କ୍ୟାରେଟ୍ର ମୂଲ୍ୟ ଗତକାଲିର ଦରଠାରୁ 110 ଟଙ୍କାର ହ୍ରାସ ଘଟିଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ଗତକାଲି 24 କ୍ୟାରେଟ୍ ସୁନାର ଦର 49,120କୁ ବୃଦ୍ଧି ପାଇଥିଲା। ଏବେ ଆସନ୍ତୁ ଜାଣିନେବା ଆଜିର ରୂପାର ଦାମ କେତେ। ଆଜି ଭୁବନେଶ୍ୱର ରାଜଧାନୀ ବଜାରରେ ରୂପାର ମୂଲ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା ରୂପାର ଦାମରେ 1000 ଟଙ୍କା ହ୍ରାସ ପାଇ ରୂପାର ଦର 60,700ରେ ପହଞ୍ଚିଛି। ଗତକାଲି ମଧ୍ୟ ରୂପାର ଦର 61,700 ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 276 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଗୁରୁବାର ସୁସ୍ଥ ହୋଇଛନ୍ତି ଆଉ 276 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,38,970 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 90 ଜଣ ରହିଛନ୍ତି। ତେବେ ଚାଲନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 5, ଢେଙ୍କାନାଳରୁ 4, ନୟାଗଡ଼ରୁ 4, ଝାରସୁଗୁଡ଼ାରୁ 3, ଗଞ୍ଜାମରୁ 2, କଳାହାଣ୍ଡିରୁ 2, କୋରାପୁଟରୁ 2, ଭଦ୍ରକରୁ 1, କେଉଁଝରରୁ 1, ସେହିଭଳି ଷ୍ଟେଟ୍ ପୁଲରୁ 22 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଜାଣନ୍ତୁ କେଉଁମାନେ ନେଇପାରିବେ ବୁଷ୍ଟର ଡୋଜ୍। ଦେଶରେ କରୋନାର ନୂଆ ଭାଇରସ୍ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି Serum Institute of India Bharat Drugs କଣ୍ଟ୍ରୋଲରକୁ କୋଭିସିଲ୍ଡର booster dose ପାଇଁ ମଞ୍ଜୁରୀ ଆବେଦନ ମିଳିଛି। ତେବେ ଜାଣନ୍ତୁ କେଉଁମାନେ ଏହି ବୁଷ୍ଟରର ମାତ୍ରା ନେଇପାରିବେ। ତେବେ ବୁଷ୍ଟର ଡୋଜ୍ ସେହିମାନଙ୍କୁ ଦିଆଯିବ ଯିଏ ପୂର୍ବରୁ ଟିକାକରଣର ଉଭୟ ଡୋଜ୍ ନେଇଥିବେ। ଏକ ନିର୍ଦ୍ଦିଷ୍ଟ ଭୂତାଣୁ ବିରୁଦ୍ଧରେ ଲଢ଼ିବାରେ ଏହି ବୁଷ୍ଟର ଡୋଜ୍ ସହାୟକ ହେବ। ବୁଷ୍ଟର ଡୋଜ୍ରେ ମଧ୍ୟ କକଟେଲ୍ ବ୍ୟବହାର କରାଯାଇପାରିବ ନାହିଁ। ଏହାର ଅର୍ଥ ହେଉଛି କମ୍ପାନୀର ବୁଷ୍ଟର ଡୋଜ୍ ଯାହାର ଡୋଜ୍ ପୂର୍ବରୁ ବ୍ୟବହୃତ ହୋଇସାରିଛି। ଭାଇରସ୍ ବିରୁଦ୍ଧରେ ଲଢ଼ିବା ପାଇଁ ବୁଷ୍ଟର ଡୋଜ୍ ଅଧିକ ଆଣ୍ଟିବଡି ଉତ୍ପାଦନ କରିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ମିଳିବ ଚିକିତ୍ସା, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଥିବା ସମସ୍ତ ଘରୋଇ ଚିକିତ୍ସାଳୟ ସରକାରଙ୍କ ନିୟମ ଅନୁଯାୟୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ କାର୍ଡଧାରୀଙ୍କୁ ଚିକିତ୍ସା ଯୋଗାଇ ଦେବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଉଲ୍ଲେଖଯୋଗ୍ୟ ଯେ କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଜଣେ କିଡନୀ ଡାୟାଲିସିସ୍ ରୋଗୀ ଗୁରୁତର ଅବସ୍ଥାରେ ପହଞ୍ଚିଥିଲେ। ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଖାଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଏହି କାର୍ଡକୁ ଗ୍ରହଣ କରିନଥିଲେ। ଚିକିତ୍ସା ପାଇଁ ତୁରନ୍ତ 30,000 ଟଙ୍କା ଜମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ହସ୍ପିଟାଲରେ ରୋଗୀଙ୍କ ପରିବାର 70,000 ଟଙ୍କା ଜମା ଦେଇସାରିଲେଣି। ରୋଗୀଙ୍କ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡଧାରୀ ସମସ୍ତ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କର ଏହି ଯୋଜନାରେ ପଞ୍ଜୀକୃତ ଥିବା ସମସ୍ତ ଘରୋଇ ହସ୍ପିଟାଲ ବାଧ୍ୟ ବୋଲି ସ୍ପଷ୍ଟ କରିଛନ୍ତି। ଏହାସହ ସମ୍ପୃକ୍ତ ହସ୍ପିଟାଲ ରୋଗୀଙ୍କଠାରୁ ନେଇଥିବା 70,000 ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, 12 ଦିନ ପରେ ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000 ଟଙ୍କା, ଚେକ୍ କରନ୍ତୁ ଡିଟେଲ୍ସ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀଙ୍କୁ ଏହି ମାସ 15 ଡିସେମ୍ବରରୁ 25 ଡିସେମ୍ବର ମଧ୍ୟରେ ଦଶମ କିସ୍ତି ଟଙ୍କା ମିଳିବ। କେନ୍ଦ୍ର ସରକାର ଗତ ବର୍ଷ ଡିସେମ୍ବର 25 ତାରିଖରେ ଚାଷୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ପରିସ୍ଥିତିରେ ଯଦି ଆପଣ ଖାତାରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ତେବେ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ଦିଆଯାଇଥାଏ। ସରକାର ଏହି ଟଙ୍କାକୁ ଚାଷୀଙ୍କ ଖାତାକୁ ଅନଲାଇନରେ ଟ୍ରାନ୍ସଫର କରିଥାନ୍ତି। ଯଦି ଆପଣମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧିରେ ନିଜର ନାମ ରେଜିଷ୍ଟର କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ, ଅର୍ଥାତ୍ ସେମାନେ ଏକାବେଳକେ 4000 ଟଙ୍କା ପାଇବେ। କିନ୍ତୁ ଏହି ସୁବିଧା ସେମାନେ ପାଇବେ ଯେଉଁମାନେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ କରାଇଥିଲେ। ପରବର୍ତ୍ତୀ ଖବର, ଏଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ, ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଏଣିକି ସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଫଳରେ ଏହା ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ଲୋକାଲୋଚନକୁ ଆଣିବାରେ ସହାୟକ ହେବ। ତେବେ ଏଥିପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ କରାଯିବ। ପିଲାଙ୍କୁ ଶକ୍ତି ସଂରକ୍ଷଣ ନେଇ ସଚେତନ, ବିଦ୍ୟାଳୟ ବାହାରେ ଏବଂ ଭିତରେ ବୃକ୍ଷରୋପଣ ନେଇ ପ୍ରୋତ୍ସାହିତ କରାଯିବ। ବିଦ୍ୟାଳୟଗୁଡ଼ିକରେ ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ନିୟମିତ ବ୍ୟବଧାନରେ ବୈଠକ ବସିବ। ଆସନ୍ତା 3 ବର୍ଷ ମଧ୍ୟରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ତେବେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଅନୁଗୁଳ, ଗଞ୍ଜାମ, ବୌଦ୍ଧ, ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାପାଳମାନଙ୍କୁ ନେଇ ଟାସ୍କ ଫୋର୍ସ ଗଠନ କରାଯାଇଛି। ରୂପାନ୍ତରିତ ସ୍କୁଲଗୁଡ଼ିକୁ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବାକୁ ଧନ୍ଦାମୂଳକ ଶିକ୍ଷା, ପରୀକ୍ଷା ଫଳ ମୂଲ୍ୟାୟନରେ ସଂସ୍କାର ସହ ପାଠ୍ୟକ୍ରମ ଭିତ୍ତିକ କାର୍ଯ୍ୟକ୍ରମ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଦିଗରେ ଏହା ପଦକ୍ଷେପ ନେଇ ଏକବିଂଶ ଶତାବ୍ଦୀ ପାଇଁ ପ୍ରସ୍ତୁତ ରହିବ। ପରବର୍ତ୍ତୀ ଖବର, ବିସ୍କୁଟ ଏବଂ ଦିଆସିଲି ପରି ଏବେ ସାବୁନ ସର୍ଫ ହେଲା ମହଙ୍ଗା। 1 କିଲୋ ଉପରେ ବଢ଼ିଲା 3.5%। ଗ୍ରାହକଙ୍କୁ ଆଉ କେତେ ମହଙ୍ଗା ମାଡ଼ ସହିବାକୁ ପଡ଼ିବ କେଜାଣି। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଥିବାରୁ ପନିପରିବା ଏବଂ ଖାଇବା ତେଲ ଆକାଶ ଛୁଆଁ ହୋଇଥିବା ବେଳେ ଏପଟେ ଛୋଟମୋଟ ଆବଶ୍ୟକୀୟ ଜିନିଷର ଦାମ ବି ବଢ଼ି ଚାଲୁଛି। ତେଲ, ଡାଲି, ଚାଉଳ, ସାବୁନ, ବିସ୍କୁଟ ଏବଂ ଦିଆସିଲି ଆଦି ବି ସବୁ ମହଙ୍ଗା ହେଲାଣି। କରୋନା ସମୟରେ ମୁକ୍ତ ବିଚରଣ ଏବଂ ସ୍କୁଲ କଲେଜର ଉପରେ କଟକଣା ଲାଗୁଥିବାରୁ ଇଣ୍ଟରନେଟ୍ ଉପରେ ଲୋକମାନେ ନିର୍ଭର କରୁଥିଲେ। ହେଲେ ଅନ୍ୟ ଦେଶ ତୁଳନାରେ ଭାରତରେ ଡାଟା ଶସ୍ତା କହି କହି କମ୍ପାନୀମାନେ ନିଜ ନିଜ ଟାରିଫ ପ୍ଲାନ୍କୁ ଆଖି ବୁଜା ବଢ଼ାଇଲେ। ପୂର୍ବରୁ ଏୟାରଟେଲ୍, ଭୋଡା, ଆଇଡିଆ ରିଚାର୍ଜ ପ୍ଲାନ୍ ବଢ଼ାଇଥିବା ବେଳେ ଗତକାଲି ଜିଓ ମଧ୍ୟ ତାର 20% ବୃଦ୍ଧି କରିଛି। ତେବେ ସବୁ କିଛିର ଦରଦାମ ବଢ଼ୁଥିବା ବେଳେ ଏବେ ଡିଟରଜେଣ୍ଟ ପାଉଡରର ମୂଲ୍ୟ ମଧ୍ୟ ବଢ଼ିଛି। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ କମ୍ପାନୀ ଏବଂ ଆଇଟିସି ଲିମିଟେଡ୍ ନିଜ ନିଜର ଆବଶ୍ୟକୀୟ ସାମଗ୍ରୀ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ମୂଲ୍ୟ ବୃଦ୍ଧି ପଛରେ କମ୍ପାନୀ କହିଛି, ଖର୍ଚ୍ଚ ଅଧିକ ହେଉଥିବାରୁ ବାଧ୍ୟ ହୋଇ ମୂଲ୍ୟ ବଢ଼ାଇବାକୁ ପଡ଼ିଥିଲା। ଏଥିପାଇଁ 1 କିଲୋ ହ୍ୱିଲ୍ ପାଉଡର ଉପରେ କମ୍ପାନୀ 3.5% ମୂଲ୍ୟ ବୃଦ୍ଧି କରିଛି। କିଛି ନିର୍ଦ୍ଦିଷ୍ଟ ସାମଗ୍ରୀର 1 କିଲୋ ଏବଂ ଅଧା କିଲୋ ପ୍ୟାକେଟ୍ ଉପରେ ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି କମ୍ପାନୀ କହିଛି। ଅଧା କିଲୋ ହ୍ୱିଲ୍ ଗୋଲ୍ଡ ପ୍ୟାକେଟ୍ରେ 2 ଟଙ୍କା ବଢ଼ାଯାଇଛି। କେବଳ ସେତିକି ନୁହେଁ, କମ୍ପାନୀ ରିନ୍ ଡିଟରଜେଣ୍ଟ ଏବଂ ଲକ୍ସ ସାବୁନର ମୂଲ୍ୟ ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 5000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକଟି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ ଏବଂ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସୁନି, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ବି କାଳିଆର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 5000 ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ 4000 ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଯେଉଁମାନେ କାଳିଆର ପୂର୍ବ ସବୁ କିସ୍ତି ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ଲାଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ସକାଳ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।